ଆଫଗାନିସ୍ତାନରେ ରସାତଳ ମୁହାଁ ମିଡିଆ ଶିଳ୍ପ। ଗତ 2 ଦଶନ୍ଧି ଭିତରେ ସେଠାରେ ବୈଦ୍ୟୁତିକ ଗଣମାଧ୍ୟମରେ ଅଭୂତପୂର୍ବ ଉନ୍ନତି ଆସିଥିବା ବେଳେ ଗତ ଅଗଷ୍ଟ 15ରେ ତାଲିବାନର କ୍ଷମତା ଦଖଲ ପରେ ଏହା ପୁଣି ଥରେ ଭୁଶୁଡ଼ି ପଡ଼ିଛି। ତାଲିବାନ ସରକାରର ଜୁଲମ, ସେନ୍ସରସିପ୍ ଓ ନାନାଦି କଟକଣା ଭିତରେ ପ୍ରେସ୍ ସ୍ୱାଧୀନତା ବୋଲି କିଛି ନାହିଁ କହିଲେ ଚଳେ। ଅଧାରୁ ଅଧିକ ସାମ୍ବାଦିକ ଚାକିରି ହରାଇଥିବା ବେଳେ ମହିଳା ସାମ୍ବାଦିକଙ୍କ ଦୁର୍ଭାଗ୍ୟ କଥା ତ କହିଲେ ନ ସରେ। ଦୁର୍ଦ୍ଦଶାରେ ଆଫଗାନି ସାମ୍ବାଦିକ ଓ ମିଡିଆ ଶିଳ୍ପ। ତାଲିବାନର କ୍ଷମତା ଦଖଲ ପରେ ଚାକିରି ହରାଇଲେଣି 6400ରୁ ଅଧିକ ସାମ୍ବାଦିକ। ପ୍ରାୟ 60% ସାମ୍ବାଦିକ ଓ ଗଣମାଧ୍ୟମ କର୍ମଚାରୀ ଚାକିରି ହରାଇଥିବା ବେଳେ 84% ମହିଳା ସାମ୍ବାଦିକ କରିୟରକୁ ବାଏ ବାଏ କରିବାକୁ ବାଧ୍ୟ ହୋଇଛନ୍ତି। ବହୁ ମିଡିଆ ସଂସ୍ଥା ତାଲିବାନ ଭୟରେ ମହିଳା ସାମ୍ବାଦିକଙ୍କୁ ଚାକିରି ଦେଉନାହାନ୍ତି। ରିପୋର୍ଟସ ୱିଦାଉଟ୍ ବର୍ଡର ଆରଏସ୍ଏଫ୍ ଓ ଆଫଗାନ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏଆଇଜେଏ ସଂଗଠନ ପକ୍ଷରୁ ହୋଇଥିବା ସର୍ଭେରୁ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, 231ଟି ମିଡିଆ ଆଉଟଲେଟ୍ ବନ୍ଦ ହୋଇଯାଇଛି। ଦେଖିବାକୁ ଗଲେ ହାରାହାରି 10ଟିରୁ 4ଟି ମିଡିଆ ଆଉଟଲେଟ୍ ଉଭାନ ହୋଇଯାଇଛି। 4 ମାସ ତଳେ ଆଫଗାନିସ୍ତାନର ପ୍ରାୟ ସବୁ ପ୍ରଦେଶରେ ଅତି କମ୍ରେ 10ଟି ଲେଖାଏଁ ଘରୋଇ ମିଡିଆ ଆଉଟଲେଟ୍ ଥିଲା। କିନ୍ତୁ ଏବେ କିଛି ଅଞ୍ଚଳରେ ଗୋଟିଏ ବି ସ୍ଥାନୀୟ ମିଡିଆ ନାହିଁ।
ଯେକୌଣସି ଆଡମିନିଷ୍ଟ୍ରେଟିଭ ସିଷ୍ଟମରେ ମିଡ଼ିଆର ଗୋଟେ ପ୍ରମୁଖ ଭୂମିକା ଥାଏ to be a bridge between ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏବଂ ଲୋକମାନଙ୍କ ଭିତରେ। କିନ୍ତୁ ବର୍ତ୍ତମାନ ସେଠି ମିଡ଼ିଆର ଯେଉଁ ସ୍ୱାଧୀନତାଟା ସମ୍ପୂର୍ଣ୍ଣ କ୍ଷୁଣ୍ଣ ହୋଇଯାଇଛି। ସେଠି କିଛି ମାନବ ଅଧିକାର ହନନ ହେବ, ସେ କଥା ବାହାରକୁ ଆସିପାରିବ ନାହିଁ। ବିଶେଷ କରିକି ଆଫଗାନିସ୍ତାନରେ ମହିଳା, ଶିଶୁମାନଙ୍କର ଯେଉଁ ନିର୍ଯାତନା ହୁଏ, ସେଠିକାର ଯେଉଁ ଦାରିଦ୍ର୍ୟ, ଏ କଥା ମିଡ଼ିଆରେ ଆସେ ଏବଂ ଯେତେବେଳେ ମିଡ଼ିଆରେ ଆସେ, ତାକୁ ଆପଣଙ୍କର ୱାର୍ଲଡ କମ୍ୟୁନିଟି ଯେତେବେଳେ ଜାଣେ, ସେ ନେଇକରି ଅନେକ ହ୍ୟୁମାନିଟାରିଆନ୍ ଏଡ୍ ସେମାନେ ଦେଇଥାନ୍ତି ଏବଂ ଆଫଗାନିସ୍ତାନ ସରକାର ଉପରେ ଚାପ ପକାଇଥାନ୍ତି ଯେ ମାନବିକ ଅଧିକାର କିଭଳି ସୁରକ୍ଷା ହୋଇପାରିବ। ତେଣୁକରି ଯେତେବେଳେ ବର୍ତ୍ତମାନ ସେ ଖବର ଆସିପାରିବ ନାହିଁ, ଆମେ କେବେ ଆଶା କରିପାରିବାନି ଯେ ଆଫଗାନିସ୍ତାନର ସେ ଯେଉଁ ରହିଛନ୍ତି ସାଧାରଣ ଜନତା, ତାଙ୍କର ଦୁଃଖ ବାହାରକୁ ଆସିପାରିବ ବୋଲି।
2001ରେ ଆମେରିକୀୟ ସେନା ଆଫଗାନିସ୍ତାନରେ ପ୍ରବେଶ କରିବା ପୂର୍ବରୁ ସେଠାରେ ତାଲିବାନ ରାଜ ଥିଲା। ସେତେବେଳେ କେବଳ ଗୋଟିଏ ରେଡିଓ ଷ୍ଟେସନକୁ ଛାଡ଼ିଦେଲେ ଘରୋଇ ମିଡିଆ ବୋଲି ସେଭଳି କିଛି ନଥିଲା। ତେବେ 2001 ପରେ ସେଠାରେ ମିଡିଆ ଶିଳ୍ପରେ ଅଚାନକ ଅଭିବୃଦ୍ଧି ଆସିଥିଲା। ବହୁ ଘରୋଇ ମିଡିଆ ସଂସ୍ଥା ଖବର ପ୍ରସାରଣ ଆରମ୍ଭ କରିବା ସହ ସାମ୍ବାଦିକ ଓ ଖାସ୍ କରି ମହିଳା ସାମ୍ବାଦିକଙ୍କୁ କରିୟର ଗଢ଼ିବା ଓ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ସୁଯୋଗ ଆସିଥିଲା। ହେଲେ ଗତ ଅଗଷ୍ଟରେ ତାଲିବାନ ପୁଣି କ୍ଷମତା ଦଖଲ କରିବା ପରେ ମହିଳାଙ୍କ ଅଧିକାର, ପ୍ରେସ୍ ସ୍ୱାଧୀନତା ଓ ସରକାରୀ କର୍ମଚାରୀଙ୍କୁ କ୍ଷମା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ତାର କଥା ଓ କାମ ମଧ୍ୟରେ ଆକାଶ ପାତାଳ ଫରକ ସୃଷ୍ଟି ହୋଇଛି। ପ୍ରଥମେ ପ୍ରତିବାଦ ଓ ଶୋଭାଯାତ୍ରା ଆଦି ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ତାଲିବାନ ଅତ୍ୟାଚାର କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଥିବା ବେଳେ ଏବେ ସେନ୍ସରସିପ୍ ପାଇଁ 11ଟି ସାମ୍ବାଦିକତା ନିୟମ ଜାରି କରିଛି ତାଲିବାନ ସରକାର। ମିଡିଆ ସ୍ୱାଧୀନତା ବୋଲି କିଛି ନାହିଁ କହିଲେ ଚଳେ। ସଂସ୍କୃତି ମନ୍ତ୍ରାଳୟ ସାମ୍ବାଦିକଙ୍କୁ କ'ଣ ଖବର ସଂଗ୍ରହ କରାଯିବ ବତାଇବା ସହ ପ୍ରତି କ୍ଷେତ୍ରରେ ଅନୁମତି ନେବାକୁ କହୁଛି ଏବଂ ରିପୋର୍ଟିଂ ପରେ ପ୍ରସାରଣ ପୂର୍ବରୁ ତାହାର ଫଳାଫଳ ସମ୍ପର୍କରେ ଜଣାଇବାକୁ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।